ପିଲାମାନେ, welcome back to Tapan Jyoti Education. ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026। ଅଲରେଡ଼ି ତମମାନେ ଥମ୍ବନେଲ୍ ଦେଖି ଆସିଛ ଆମେ କ'ଣ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଓଡ଼ିଆ ଲିଖିତ। ପିଲାମାନେ, ତମମାନଙ୍କର ମୁଁ ଯେଉଁ ଲିଖିତ ମୌଖିକ ଗୁଡ଼ିକ ହେଉଛି ତମମାନଙ୍କର ମୁଁ ସବୁ ଅପଲୋଡ଼ କରିଥିଲି। ତ ପିଲାମାନେ, ତମମାନେ ନିଜେ ମୋତେ କହିଥିଲ, ମ୍ୟାମ୍, ଏଗୁଡ଼ିକ ରିଅଲ୍, thank ma'am ପଠେଇଲେ। ତ ପିଲାମାନେ, ଏଇଟା ମଧ୍ୟ ତମମାନଙ୍କର ଲିଖିତ କହି ରଖୁଛି ରିଅଲ୍, ଏଇଟା ତୁମେ ଏକ୍ଜାମ୍ରେ ଦେଖିବ ହିଁ ଦେଖିବ, ଏଇଟା ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ। ଯଦି ପିଲାମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଉ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ପିଲାମାନେ, କାରଣ ତୁମର ଲାଇଭ୍ ମଧ୍ୟ ଆମେ ଡିସ୍କସନ୍ କରୁଛେ ଏବଂ ତୁମମାନେ ସବୁ ଏକ୍ଜାମ୍ରେ ରିଅଲ୍ କୋଶ୍ଚିନ୍ ପେପର୍ ମୌଖିକ ମଧ୍ୟ ଅପଲୋଡ଼ କରୁଥିଲି, ସେଇଆ ମଧ୍ୟ ପିଲାମାନେ ତୁମର ଏକ୍ଜାମ୍ରେ ଆସି ହିଁ ଥିଲା। ଠିକ୍ ଅଛି? ଏବଂ ତୁମର ଲିଖିତ ମଧ୍ୟ ଅପଲୋଡ଼ କରୁଛି, ଏଇଟା ଏକ୍ଜାମ୍ରେ ଆସିବ ହିଁ ଆସିବ, ଏଇଟା ତୁମମାନେ ଏକ୍ଜାମ୍ରେ ଦେଖିବ। ଠିକ୍ ଅଛି? ତ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି? ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କ'ଣ ରହିଲା ଫାଷ୍ଟ କୋଶ୍ଚିନ୍? ଶିକ୍ଷାର୍ଥୀଙ୍କ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା। ଠିକ୍ ଅଛି ପିଲାମାନେ, ଲେଖିଲ ଏତିକି। ତାପରେ ଦେଖିବା ତମମାନଙ୍କର କୋଶ୍ଚିନ୍ କ'ଣ ରହିଥିଲା। ଠିକ୍ ଅଛି? ତ ଚାଲ ଦେଖ, ଆସିଲେ ତମମାନଙ୍କର 1 ନମ୍ବର। 1 ନମ୍ବର ଆସିଲା ହେଉଛି ହେଲା, ତଳ ଅନୁଚ୍ଛେଦ ଗୁଡ଼ିକ ପଢ଼ି 2ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଗାଁଠାରୁ ଦୂରରେ ସୁନ୍ଦର ପାହାଡ଼ଟିଏ ଥିଲା। ପାହାଡ଼ ଦେହରୁ ଝରଣାଟିଏ ଝରି ଆସୁଥିଲା। ବାଘ, ହାତୀ, ମିରିଗ, ହରିଣ, କୁମ୍ଭାଟୁଆ, କାକତୁଆ, ଶାଗୁଣା, ମଣିଷ ଆଦି ଝରଣାର ପାଣି ପିଇ ଶୋଷ ମେଣ୍ଟାଉଥିଲେ। ଝରଣାରେ ପାଣି ପିଇ ଜଙ୍ଗଲର ଗଛ ଗୁଡ଼ିକ ସୁନ୍ଦର ଦିଶୁଥାନ୍ତି। ଥରେ ଜଙ୍ଗଲରେ ଗଛ ଗୁଡ଼ିକ ଶୁଖି ଯାଇଥିଲା। ତାହା ଦେଖି ହାତୀ ତା ଶୁଣ୍ଢରେ ପାଣି ଆଣି ଗଛରେ ପକାଇଲା। ଗଛଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ଗଛର ଫୁଲ, ଫଳ, ପତ୍ର ଖାଇ ଜଙ୍ଗଲର ପଶୁପକ୍ଷୀ ଖୁସି ରହିଲେ। ଠିକ୍ ଅଛି? ତ ପିଲାମାନେ, ଏଇ ପ୍ୟାସେଜରୁ ହିଁ କୋଶ୍ଚିନ୍ ଅଛି। ତ ତମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାର ଆନ୍ସର୍ ହିଁ ଏଇ ପ୍ୟାସେଜ୍ ଭିତରେ ଅଛି। ଠିକ୍ ଅଛି? ଏଇ ପ୍ୟାସେଜ୍ ଭିତରେ ଅଛି। ଦେଖ କ'ଣ ରହିଲା, ଝରଣାଟି କେଉଁଠାରୁ ଝରି ଆସୁଥିଲା ନା ପାହାଡ଼ ଦେହରୁ। ପିଲାମାନେ, କେଉଁଠୁ ନା ପାହାଡ଼ ଦେହରୁ ଝରଣାଟିଏ ଝରି ଆସୁଥିଲା। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଏଇଠୁ, ପାହାଡ଼ ଦେହରୁ ଝରଣାଟି ଝରି ଆସୁଥିଲା, ଏତିକି ଲେଖିବ। ତାପରେ ଦେଖିବା ତମମାନଙ୍କର 3 ନମ୍ବର ପ୍ରଶ୍ନ। ଏତିକି ଲେଖିଲେ ପିଲାମାନେ ତମମାନଙ୍କୁ 1 ମାର୍କ ମିଳିଯିବ। ଠିକ୍ ଅଛି? ତା ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ତାପରେ କୋଶ୍ଚିନ୍ ଦେଲା 3 ନମ୍ବର, କେଉଁମାନେ ଝରଣା ପାଣି ପିଇ ନିଜର ଶୋଷ ମେଣ୍ଟେଇଥାନ୍ତି? ତାପରେ ଚାଲର, ହାତୀ କିପରି ଗଛରେ ପାଣି ପକାଇଲା? ହାତୀ ଗଛରେ ପାଣି ଦେଇ ନଥିଲେ କ'ଣ ହୋଇଥାନ୍ତା? ପିଲାମାନେ, ହାତୀ ଯଦି ଗଛରେ ପାଣି ନ ଦେଇଥାନ୍ତା, ତାହେଲେ ଗଛ ଶୁଖି ଯାଇଥାନ୍ତା। ଠିକ୍ ଅଛି? ହାତୀ କିପରି ଗଛରେ ପାଣି ପକାଇଲା? ତା ଶୁଣ୍ଢରେ ପାଣି ପକାଇଲା। କେଉଁମାନେ ଝରଣା ପାଣି ପିଇ ନିଜର ଶୋଷ ମେଣ୍ଟାଉଥିଲେ ନା ହାତୀ, ବାଘ, ଭାଲୁ। ପିଲାମାନେ, ସେଇ ଜଙ୍ଗଲରେ ବାସ କରୁଥିବା ପଶୁପକ୍ଷୀମାନେ ହିଁ ଆସି ଝରଣାରେ ତାଙ୍କର ପାଣି ମେଣ୍ଟାଉଥିଲେ, ଶୋଷ ମେଣ୍ଟାଉଥିଲେ। ଠିକ୍ ଅଛି? ଯିବା ତାପରେ 6 ନମ୍ବରକୁ। ତାପରେ ଦେଖ ପିଲାମାନେ, ଦିଆଗଲା, ତଳେ ଦିଆଯାଇଥିବା ଗୀତଟିକୁ ପଢ଼ି 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗାଁଟିର ନାମ ଶରଧାପୁର। ସେଇଠି ନିତିଆ ଭାଇର ଘର। ନୀତିଦିନ ସିଏ ଚକ ଘୂରାଇ ହାଣ୍ଡି ମାଠିଆ ଦିଏ ଗଢ଼େଇ। ପିଲାମାନେ, ତମମାନଙ୍କର ଗୋଟେ ପ୍ୟାସେଜ୍ ଥିଲା, ଗୋଟେ ପାରାଗ୍ରାଫ, ଯେଉଁଥିରୁ ତମମାନଙ୍କୁ କୋଶ୍ଚିନ୍ ଲେଖିବାକୁ ପଡ଼ିଲା। ଏଇଟା ତମର ଗୋଟେ ପୋଏମ୍ ବା ଗୋଟେ ଗୀତଟେ ଅଛି, ଏଥିରୁ ତମମାନଙ୍କୁ ମଧ୍ୟ କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ କରିବାର ଅଛି। ଠିକ୍ ଅଛି? ତ ଚାଲ ଦେଖିବା କ'ଣ ରହିଛି ପ୍ରଶ୍ନ। ଦେଖ, 6 ନମ୍ବର ପ୍ରଶ୍ନ ଆସିଲା, କବିତାରେ କାହା କଥା କୁହାଯାଇଛି ନା କବିତାରେ ନିତିଆ ଭାଇ କଥା କୁହାଯାଇଛି। କାହା କଥା? ନିତିଆ ଭାଇର ହାଣ୍ଡି ମାଠିଆ। ପିଲାମାନେ, ନିତିଆ ଭାଇ କଥା କୁହାଯାଇଛି। ଠିକ୍ ଅଛି? 7, ନିତିଆ ଭାଇ ମାଟିରେ କ'ଣ ସବୁ ଗଢ଼େ? ମାଟିରେ କ'ଣ ଗଢ଼େ ନା ମାଠିଆ ହାଣ୍ଡି ଗଢ଼େ। କ'ଣ ଗଢ଼େ ନା ପିଲାମାନେ, ଏଇଠି ଦେଇକି ଲେଖିଦେବ, ମାଠିଆ ହାଣ୍ଡି ଗଢ଼େ। ଠିକ୍ ଅଛି? ଏତିକି କୋଶ୍ଚିନ୍ର ଆନ୍ସର୍ ପିଲାମାନେ ଏତକ ଏଇଠି ଲେଖିନେବ, ପୂର୍ଣ୍ଣ ବାକ୍ୟରେ ଲେଖିବ। ଠିକ୍ ଅଛି? ତାପରେ ଦେଖିବା 8 ନମ୍ବର। ଦେଖ, 8 ନମ୍ବରକୁ ଆସିଲେ, ନିତିଆ ଭାଇର ଘର କେଉଁ ଗାଁରେ? ପିଲାମାନେ, ଏଇଟା ତମମାନେ ନିଜକୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ପଢ଼େଇକି କହିଲି। କହିଲ, ନିତିଆ ଭାଇର ଘର କେଉଁ ଗାଁରେ? ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ କର, କେଉଁ ଗାଁରେ? ଏଇ ଗୋଟେ ପିଲାମାନେ ତୁମ ପାଇଁ ପ୍ରଶ୍ନ, ନିତିଆ ଭାଇର ଗାଁ କେଉଁ ଗାଁରେ ଘର?
ତାପରେ ଯିବା 9 ନମ୍ବରକୁ। ଦେଖ ପିଲାମାନେ, ତାପରେ ଆସିଲେ 9 ନମ୍ବର, ମାଟିରେ ତୁମେ କ'ଣ ସବୁ କରିପାରିବ? ମାଟିରେ ଆମେ କ'ଣ କରିପାରିବା? କଣ୍ଢେଇ କରିପାରିବା। କ'ଣ କରିପାରିବା? କଣ୍ଢେଇ, ମାଠିଆ, ହାଣ୍ଡି, କରେଇ। ଏତିକି ପିଲାମାନେ ଲେଖିଦେବ, ତମମାନଙ୍କୁ ମିଳିଯିବ ମାର୍କ। ଠିକ୍ ଅଛି। ତାପରେ ଦେଲା କ'ଣ ଦିଆଲା ନା, ତାପରେ ଦେଇଛି ତଳେ ଦିଆଯାଇଥିବା କ'ଣ ଦେଲା ନା ତମମାନଙ୍କର ଦେଇଛି ଯେ ତଳେ ଦିଆଯାଇଥିବା ଅକ୍ଷରକୁ ନେଇ ଖାଲି ସ୍ଥାନ ପୂରଣ କର। ଡା ଅମ୍ବଠୁ ପିଲାମାନେ କ'ଣ ହେବ? ଏଇଟା ପିଲାମାନେ ଅମ୍ବ ହେବ, କମ୍ବଳ। ପିଲାମାନେ, ମୁଁ ତୁମକୁ ତୀର ଦେଖେଇ ଦେଉଛି, ଠିକ୍ ଅଛି? ତୀର ଦେଖେଇଲେ ହିଁ ତମମାନଙ୍କର ଆଉ କିଛି ଡାଉଟ୍ ରହିବନି। ଦେଖ, ଫାଷ୍ଟ କ'ଣ ରହିଲା? ଏଇ ଅମ୍ବଟା ଏଇଠି ରହିବ, ଅମ୍ବଟା ଏଇଠି ରହିଲା। ତାପରେ ଡା ପିଲାମାନେ, ଏ ଏଣ୍ଡୁ, ଏଇଟା ହେବ ଏଣ୍ଡୁଅ। ଦେଖ ଦେଖ, ଏଇଟା ହେବ ତମମାନଙ୍କର ଏଠି। ତାପରେ ପିଲାମାନେ, ଏଇଟା ହେବ ଅଣ୍ଡା। ବୁଝିପାରିଲ? ଆଉ କିଛି ଡାଉଟ୍ ଅଛି? ଯିବା ଆଗକୁ। ନେକ୍ସଟ ଆସିଲେ ଅସଜଡ଼ା ଅକ୍ଷରକୁ ସଜାଡ଼ି ଲେଖିବା। ଅସଜଡ଼ା ଅକ୍ଷରକୁ ଖାଲି ସ୍ଥାନରେ ସଜାଡ଼ି ଲେଖିବା। ଦେଖ ଦେଖ, ମାସବ, ମାସବର ପିଲାମାନେ କ'ଣ ହେବ ସଜାଡ଼ିକି ଲେଖିଲେ? ଏଇଠି କ'ଣ ଲେଖା ହେଲା? ତାପରେ ପିଲାଜି, ପିଲାଜି ସଜାଡ଼ି ଲେଖିଲେ କ'ଣ ହେବ? ତାହେଲେ ଅସପ୍ତା କ'ଣ ହେବ? ତାପରେ ଦାରମ ପିଲାମାନେ, ଏଇଟା ହେବ ତମମାନଙ୍କର ମନ୍ଦାର। ଏଇଟା ହେବ ସପ୍ତାହ, ସପ୍ତାହ। ତାପରେ ଏଇଟା ହେବ କ'ଣ ଲେଖା ହେଲା ପିଲାମାନେ? ଏଇଟା ହେବ ଜିଲାପି। ପିଲାମାନେ, ଏଇଟା ତମମାନଙ୍କ ପାଇଁ ରହିଲା, ଠିକ୍ ଅଛି? ସବୁ କୋଶ୍ଚିନ୍ ପିଲା ତମମାନେ ବି ଆନୁଆଲ୍ ଏକ୍ଜାମ୍ ଦେବ, ଏଇଟା ମଧ୍ୟ ରିଅଲ୍ କୋଶ୍ଚିନ୍। ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ କ'ଣ ହେବ? ମାସବ କ'ଣ ହେବ? ପିଲାମାନେ, ଏଇଟା ତମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି? ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ କର। ଦୁଇଟା କୋଶ୍ଚିନ୍ ତମ ପାଇଁ ଦେଲି। ତାପରେ ଦେଖିବା ନେକ୍ସଟ। ତାପରେ ଦେଇଛି କ'ଣ ପିଲାମାନେ ନା, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା ପାଇଁ କହିଛି। ଧାନ ହୁଏ ଅମଳ ଶୀତ ଦିନେ। ପିଲାମାନେ, କ'ଣ ଲେଖିବ ନା ଶୀତ ଦିନେ, ଡାକି ଦେଉଛି, ଶୀତ ଦିନେ ଧାନ ଅମଳ ହୁଏ। 7 ନମ୍ବର, ଶୀତ ଦିନେ ଧାନ ଅମଳ ହୁଏ। 8 ନମ୍ବର, ବାହାରକୁ ଚପଲ ଯିବା ପିନ୍ଧି, ବାହାରକୁ ଚପଲ ପିନ୍ଧି ଯିବା, ଠିକ୍ ଅଛି? ଯେ ବାହାରକୁ ଚପଲ ପିନ୍ଧି ଯିବା। ତାପରେ ଦେଖିବା 19। ଦେଖ ପିଲା, ଆସିଲେ 19, ଘଣ୍ଟା ବିଦ୍ୟାଳୟରେ ଛୁଟି ବାଜିଲାଣି। କ'ଣ ହେଲା ନା ବିଦ୍ୟାଳୟରେ ଘଣ୍ଟା ବିଦ୍ୟାଳୟରେ ଛୁଟି ବାଜିଲାଣି। କ'ଣ ପିଲାମାନେ କହିଲ ଏଇଟା? କ'ଣ ହେବ ନା ବିଦ୍ୟାଳୟରେ ଛୁଟି ଘଣ୍ଟା ବାଜିଲାଣି। କ'ଣ ହେବ? ବିଦ୍ୟାଳୟରେ ଛୁଟି ଘଣ୍ଟା ବାଜିଲାଣି, ବାଜିଲାଣି, ଠିକ୍ ଅଛି। ତାପରେ ଦେଲା 20 ନମ୍ବର, ଖେଳୁଥିଲା ବନ୍ଦିତା ଧରି କଣ୍ଢେଇ। ବନ୍ଦିତା କଣ୍ଢେଇ ଧରି ଖେଳୁଥିଲା। ପିଲାମାନେ, ଫାଷ୍ଟ ରହିବ, ଦେଖ, ଆମେ ଫାଷ୍ଟ ଏଇଗୁଡ଼ା ସବୁ ଏମିତି ଗାର ଟାଣିଦେବା। ତାପରେ ତମମାନେ ଚାରୋଟି ଅଛି। ଫାଷ୍ଟ ରହିଲା ଏଇଟା ରହିବ 1, ଫାଷ୍ଟ ଏଇଟା ଲେଖିବ, ତାପରେ ଏଇଟା 2, ତାପରେ 3, ତାପରେ ଏଇଟା 4, ଠିକ୍ ଅଛି। ଫାଷ୍ଟ ଲେଖିବ ବନ୍ଦିତା, ତାପରେ କଣ୍ଢେଇ, ତାପରେ ଧରି, ତାପରେ ଖେଳୁଥିଲା। ବୁଝିପାରିଲ? ଯିବା ତାପରେ ନେକ୍ସଟ। ଦେଖ ପିଲାମାନେ, 21 ନମ୍ବର ରହିଲା, ଲୋକଟି ଡ୍ୟାସ୍ ଧରି ଯାଉଛି। ପିଲାମାନେ, ଏଇଟା କ'ଣ? ଛତା। ତ ଲେଖିବ ଲୋକଟି ଛତା ଧରି ଯାଉଛି। 22, ପାହାଡ଼ ଉପରେ ଡ୍ୟାସ୍ ନାଚୁଛି। ପିଲାମାନେ, ଏଇଟା କ'ଣ କହିଲ? ମୟୂର। ତ ପାହାଡ଼ ଉପରେ କିଏ ନାଚୁଛି ନା ମୟୂର ନାଚୁଛି। ତାପରେ ପିଲା ଦେଲା 23 ନମ୍ବର, ନଦୀରେ ଡ୍ୟାସ୍ ପହଁରୁଛି। ପିଲାମାନେ, ଏଇଟା କ'ଣ? କୁମ୍ଭୀର। ନଦୀରେ କିଏ ପହଁରୁଛି ନା ନଦୀରେ କୁମ୍ଭୀର ପହଁରୁଛି। ତାପରେ ଯିବା ଆମେ 24 ନମ୍ବରକୁ। ଦେଖ, 24 ନମ୍ବର ରହିଲା, ନାଉରିଆ ଭାଇ ଡ୍ୟାସ୍ ଚଳାଉଛି ନା ଡଙ୍ଗା ଚଳାଉଛି। ଏଇଟା ପିଲାମାନେ କାହାର ଚିତ୍ର? ଡଙ୍ଗା। ଲେଖିବ ଏଇଠି ଡଙ୍ଗା।
ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଯଦି ପିଲାମାନେ କିଛି ବୁଝିପାରିବ ତ କିଛି କଥା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ତମମାନଙ୍କର ଆମେ ଲାଇଭ୍ ଭିଡ଼ିଓରେ ମଧ୍ୟ ପିଲାମାନେ ଯାହା କମେଣ୍ଟ କରିଥିବ ତାକୁ ବୁଝିବା ଏବଂ ଲାଇଭ୍ ଭିଡ଼ିଓରେ ମଧ୍ୟ ତମମାନେ ତମ ଡାଉଟ୍ ଜଣେଇଲେ ସେଥିରେ ମଧ୍ୟ ବୁଝିବା। ଠିକ୍ ଅଛି, ଖାଲି ଡାଉଟ୍ ପାଇଁ ହିଁ ମୁଁ ଲାଇଭ୍ ଭିଡ଼ିଓ ଆଣୁଛି। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟକୁ ଯିବା। ତ ଆସିଲେ ତାପରେ ନେକ୍ସଟକୁ, ଯେକୌଣସି ଦୁଇଟି ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଦୁଇଟି ଶବ୍ଦକୁ ନେଇ ଗୋଟାଏ ବାକ୍ୟ ଲେଖ, ଯେକୌଣସି ଦୁଇଟି। ପ୍ରଶ୍ନ ନମ୍ବର 25 ଆଉ 26। ଦେଖ, ଅନ୍ଧାର, ଦୁର୍ବଳ, ଆଗ୍ରହ। ପିଲାମାନେ ଫାଷ୍ଟ କ'ଣ କରିବ ନା ଅନ୍ଧାର ଦୁର୍ବଳକୁ ନେଇକି ଏଇଠି ଗୋଟେ ବାକ୍ୟ ଲେଖିବ। ତାପରେ ପିଲେ ଦେଇଛି, ତାପରେ କ'ଣ କରିବ ନା ଦୁର୍ବଳ ଆଉ ଆଗ୍ରହକୁ ନେଇକି ଏଇଠି ଆଉ ଗୋଟେ ବାକ୍ୟ ଲେଖିବ। ଠିକ୍ ଅଛି, ଏଇଟା ଥିଲା ତମମାନଙ୍କର କୋଶ୍ଚିନ୍। ଦେଖ ଜଲ୍ଦି। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତମମାନଙ୍କର ଏତିକି ଥିଲା ପ୍ରଶ୍ନପତ୍ର, 100% ରିଅଲ୍ ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନପତ୍ର। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ରେ ପ୍ରେସ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ତାପରେ ଲାଇକ୍ ବଟନ୍ ଉପରେ ପ୍ରେସ୍ କର ପିଲାମାନେ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ଆଣିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ରହିଲି, ଜୟ ଜଗନ୍ନାଥ।